ଉଚ୍ଛେଦକୁ ବିରୋଧ କରି ଉଠା ବ୍ୟବସାୟୀଙ୍କ ଶୋଭାଯାତ୍ରା ଓ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି ପ୍ରଶାସନର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ଉଠା ଦୋକାନୀ ଏବଂ ତାଙ୍କ ପରିବାର ଓ ବିଜେଡି ନେତାଙ୍କ ନେତୃତ୍ୱରେ ଟାଉନ ହଲ୍ଠାରୁ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟ ଦାବିଗୁଡ଼ିକ ହେଲା, ଭଦ୍ରକ ପୌର ଅଧ୍ୟକ୍ଷା ଗୁଲମକ୍କି ହବିବଙ୍କୁ ଦୁର୍ବ୍ୟବହାର କରିଥିବା ତହସିଲଦାର ପ୍ରିୟଦର୍ଶୀ ସଂଗ୍ରାମ କେଶରୀ ଖୁଣ୍ଟିଆ ଓ ମହିଳା ପୋଲିସ କର୍ମଚାରୀଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ, ଉଚ୍ଛେଦ ହୋଇଥିବା ଜମିକୁ ପୌରପାଳିକାକୁ ହସ୍ତାନ୍ତର ଓ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣର ଅନୁମତି ସହ ଭଦ୍ରକ ସହରରେ ହେଉଥିବା ବାରମ୍ବାର ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରିବାକୁ ଦାବି କରିଥିଲେ। ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ସ୍ୱାଇଁ ଏବଂ ପୌର ଅଧ୍ୟକ୍ଷା ଗୁଲମକ୍କି ହବିବି।
ଦବା କେତେ ଦୂର ପର୍ଯ୍ୟନ୍ତ ଠିକ, ଆପଣମାନେ ଡିସାଇଡ୍ କରିବେ। ଆପଣମାନେ ବି ଜବାବ ମାଗିବେ। ଯେତେବେଳେ ଆମେ ଜନପ୍ରତିନିଧି ହିସାବରେ ତାଙ୍କ ପାଖକୁ ଆସୁଛୁ ଲୋକଙ୍କର ସମସ୍ୟା ନେଇକି, ସେ ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେଇଟା ଆମେ ଲୋକଙ୍କୁ ମଧ୍ୟ କହୁଛୁ ଯେ ନା, କଲେକ୍ଟର ସାର୍ କି ଜିଲ୍ଲା ପ୍ରଶାସନ ଆପଣମାନଙ୍କ ପାଇଁ ବହୁତ ଭଲ ବ୍ୟବସ୍ଥା କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା ହେଇନାହିଁ। ଉଲ୍ଟା ଅଧିକାରୀ ମାନେ, ଯୋଉ ଷ୍ଟାଫ ମାନେ ଅଛନ୍ତି।
କ'ଣ କହିବା, ଆଜି ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦିଆଯାଉଛି, କ'ଣ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 2 ଦିନ ତଳେ ବାଇପାସରେ ଯେତେବେଳେ ଉଚ୍ଛେଦ କାର୍ଯ୍ୟକ୍ରମ ହେଉଥିଲା, ସେତେବେଳେ ଆମର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ତାକୁ ବିରୋଧ କରିଥିଲେ। କହିଲେ, ତୁମେ ଉଚିତ ଥଇଥାନ କରିସାରିଲା ପରେ ଏମାନଙ୍କୁ ଉଚ୍ଛେଦ କର। ସେତେବେଳେ ତହସିଲଦାର ମହାଶୟ ଏବଂ ଅନ୍ୟ ଅଫିସରମାନେ, ସରକାରୀ କର୍ମଚାରୀମାନେ ତାଙ୍କୁ ଯେଉଁ ଦୁର୍ବ୍ୟବହାର ଦେଖାଇଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଯେପର୍ଯ୍ୟନ୍ତ ଇଏ ନ ସୁଧୁରିବେ, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ବା ସଂଗ୍ରାମ ଜାରି ରହିବ। ଆଜି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି। ଏହାପରେ ଯଦି କାର୍ଯ୍ୟକ୍ରମ କିଛି ନ ନିଆଯାଏ, ତା ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟପନ୍ଥା ସ୍ଥିର କରାଯିବ।
ମେମୋରାଣ୍ଡମରେ କ'ଣ କ'ଣ ସବୁ ପ୍ରକାଶ କରାଯାଇଛି?
ଏଇ ଯେଉଁ ଜିନିଷ କହିଲି ମୁଁ, ସେଇ ସବୁ ଜିନିଷ ପ୍ରକାଶ କରାଯାଇଛି।
କାର୍ଯ୍ୟାନୁଷ୍ଠାନ ଆପଣ କ'ଣ ଚାହୁଁଛନ୍ତି?
ତତ୍କ୍ଷଣାତ୍ ତହସିଲଦାରଙ୍କୁ ଏଠାରୁ ବଦଳି କରାଯାଉ।
ଆମେ ଜଣେ ଜଣେ ନିର୍ବାଚିତ ପ୍ରତିନିଧି।
ସମସ୍ତେ ଜାଣିଛନ୍ତି, ଗତ 2 ଦିନ ତଳେ ବାଇପାସରେ ଯେତେବେଳେ ଉଚ୍ଛେଦ କାର୍ଯ୍ୟକ୍ରମ ହେଉଥିଲା, ସେତେବେଳେ ଆମର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ତାକୁ ବିରୋଧ କରିଥିଲେ। କହିଲେ, ତୁମେ ଉଚିତ ଥଇଥାନ କରିସାରିଲା ପରେ ଏମାନଙ୍କୁ ଉଚ୍ଛେଦ କର। ସେତେବେଳେ ତହସିଲଦାର ମହାଶୟ ଏବଂ ଅନ୍ୟ ଅଫିସରମାନେ, ସରକାରୀ କର୍ମଚାରୀମାନେ ତାକୁ ଯେଉଁ ଦୁର୍ବ୍ୟବହାର ଦେଖାଇଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଯେପର୍ଯ୍ୟନ୍ତ ଇଏ ନ ସୁଧୁରିବେ, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ବା ସଂଗ୍ରାମ ଜାରି ରହିବ। ଆଜି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି। ଏହାପରେ ଯଦି କାର୍ଯ୍ୟକ୍ରମ କିଛି ନ ନିଆଯାଏ, ତା ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟପନ୍ଥା ସ୍ଥିର କରାଯିବ।
ମେମୋରାଣ୍ଡମରେ କ'ଣ କ'ଣ ସବୁ ପ୍ରକାଶ କରାଯାଇଛି?
ଏଇ ଯେଉଁ ଜିନିଷ କହିଲି ମୁଁ, ସେଇ ସବୁ ଜିନିଷ ପ୍ରକାଶ କରାଯାଇଛି।
କାର୍ଯ୍ୟାନୁଷ୍ଠାନ ଆପଣ କ'ଣ ଚାହୁଁଛନ୍ତି?
ତତ୍କ୍ଷଣାତ୍ ତହସିଲଦାର।
ଦାବିପତ୍ର ନୁହେଁ, ଏଇଟା ଗୋଟେ ଆମେ ଆମ ଆନ୍ଦୋଳନ। ଆମେ ଏଠି ଦାବିପତ୍ର ଆନ୍ଦୋଳନ ମାଧ୍ୟମରେ ଦାବିପତ୍ର ଦିଆହେଇଛି। ବିଜୁ ଜନତା ଦଳ ନୂଆ ଦାବି ଦେଇନାହିଁ। ଭଦ୍ରକରେ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଆପଣମାନେ କାର୍ଯ୍ୟ ହେଉଛି ଯେ ସରକାର ଯେଉଁ ଜନବିରୋଧୀ କାର୍ଯ୍ୟ କରୁଛି, ତାକୁ ଜନସମ୍ମୁଖକୁ ଆଣିବା। ଏଠି ଏକ ବର୍ଷ ହେଇଗଲାଣି, ଦୋକାନମାନଙ୍କର ଘର ଭଙ୍ଗା ହେଇଛି, ସେମାନଙ୍କୁ ବାସଚ୍ୟୁତ କରାହେଇଛି, ଦୋକାନ ମାନେ ସେମାନଙ୍କୁ ଭିକାରୀ କରିଦିଆହେଇଛି, ଜୀବିକା ନଷ୍ଟ କରାହେଇଛି। ଆମେ କିଛି ପ୍ରତିବାଦ କରାହେଉନି ଏବଂ କିଛି ପ୍ରତିବାଦ ବିରୋଧୀ ଦଳ ମାନେ କରିଥିବାରୁ ଆଜି ଅନ୍ୟ କିଛି ଦୋକାନୀମାନେ ବଞ୍ଚି ଯାଇଛନ୍ତି। କିନ୍ତୁ ଆମର ପ୍ରଶ୍ନ ହେଉଛି ଯେ ଯେପର୍ଯ୍ୟନ୍ତ ତୁମେ ଦୋକାନୀ ଭାଙ୍ଗିଥିବା ଦୋକାନକୁ ସେମାନଙ୍କୁ ଦୋକାନ ଗୃହ ନ ଯୋଗେଇଛ, ତୁମେ ପୁନର୍ବାର ଆଉ କିଛି ଭାଙ୍ଗିପାରିବ ନାହିଁ। ପହରଦିନ ଯେଉଁ ଘଟଣା ଘଟିଲା, ଆପଣ ଜାଣନ୍ତି ଯେ ବାଇପାସଠାରୁ ଯେଉଁ ସରକାର ବାବା ମସଜିଦ୍ ପର୍ଯ୍ୟନ୍ତ ଯେଉଁ ଥିଲା ଦୋକାନ ଗୃହକୁ ଭାଙ୍ଗିବାକୁ ଗଲାବେଳେ ଲୋକମାନେ ଅବରୋଧ କଲେ, ପ୍ରତିବାଦ କଲେ ଏବଂ ସେଇ ପ୍ରତିବାଦ ବେଳେ ଚେୟାରମ୍ୟାନ୍ ସେଠି ଆସି ଉପସ୍ଥିତ ଥିଲେ, ସେ ମଧ୍ୟ ଆସିକି ତାକୁ ପ୍ରତିବାଦ କଲେ। ସେ ପ୍ରତିବାଦରେ ଅସହିଷ୍ଣୁ ହୋଇ, ଧୈର୍ଯ୍ୟ ହରେଇ ଆମର ତହସିଲଦାରଠୁ ଆରମ୍ଭ କରି ଅନ୍ୟ ଅଧିକାରୀମାନେ ଯେଉଁ ବ୍ୟବହାର ଦେଖାଇଲେ, ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦାୟକ। ଜଣେ ଅଫିସରଙ୍କଠୁ ଏଭଳି ଆଶା କରାଯାଏ ନାହିଁ। ଜଣେ ନିର୍ବାଚିତ ପ୍ରତିନିଧି ଚେୟାରମ୍ୟାନ୍ ସେ, ଯଦି ତା ପ୍ରତି ତୁମେ ଏଭଳି ବ୍ୟବହାର ଦେଖିବ, ସାଧାରଣ ଲୋକ ପ୍ରତି କେମିତି ନ ଦେଖିବୁ, କ'ଣ ନ ଦେଖିବୁ? ସେଥିପାଇଁ ଆମେ ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ କରିବେ। ଆଉ ଦୋକାନ ଘର ଯେଉଁ ସବୁ ଭଙ୍ଗା ହେଇଛି, ତାକୁ ଅବିଳମ୍ବେ ସେମାନଙ୍କୁ ସରକାର ବା ଜିଲ୍ଲା କର୍ତ୍ତୃପକ୍ଷ ଯେଉଁ ଯେଉଁ ଜାଗା ଅଛି ଭଦ୍ରକ ସହର ଭିତରେ ଆଇଡେଣ୍ଟିଫାଇ କରି ଅବିଳମ୍ବେ ସେମାନଙ୍କୁ ବାସଗୃହ ଯୋଗାଇବେ ବା ଦୋକାନ ଘର ଯୋଗାଇବେ। ଆଉ ଯେପର୍ଯ୍ୟନ୍ତ ଏଇଟା ଯୋଗା ନ ହୋଇଛି, ଫର୍ଦର ଭାଙ୍ଗିବା ବନ୍ଦ କରାଯାଉ।
ଆଗାମୀ ଦିନରେ ଯଦି ପ୍ରଶାସନ ନ ମାନେ କଥା?
ପ୍ରଶାସନ ନ ମାନେ ଆମର ତ ଅଛୁ, ଆମେ ଅଛୁ, ଆମେ ତ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଆହୁରି ବଳବତ୍ତର ହେବ। ଯଦି ସରକାର ଆକୁ ଖାମଖିଆଲି ନିଏ, ନିଶ୍ଚିତ ଭାବରେ ୟାପରେ ଆମେ ତ ଗୋଟିଏ ବିରୋଧୀ ଦଳ ଅଛୁ, ଲୋକ ସେତେବେଳେ ବାହାରିବେ, ଭଦ୍ରକ ଲୋକ ଶେଷକୁ ବାହାରିବେ, ଦୋକାନୀ ସଂଘ ବି।
ଆଜି ଯେଉଁ ପ୍ରତିବାଦ ଶୋଭାଯାତ୍ରା ରଖିଥିଲେ ବିଜୁ ଜନତା ଦଳ ତରଫରୁ, କ'ଣ ଏହାର ମୂଳ ଉଦ୍ଦେଶ୍ୟ?
ଦେଖନ୍ତୁ, ପହରଦିନ ଯେଉଁ ଏଭିକ୍ସନ୍ ପ୍ରକ୍ରିୟା ଷ୍ଟାର୍ଟ କଲେ ବାଇପାସ୍ ଠାରୁ, ତ ସେଠି ଆମେ ସମସ୍ତେ ଥିଲୁ। ଆମର ୟା ପୂର୍ବରୁ ବି ଏଭିକ୍ସନ୍ ବେଳେ ଆମେ ଦାବିପତ୍ର ଦେଇଥିଲୁ କଲେକ୍ଟର ସାର୍ଙ୍କୁ କି ଯେତେବେଳେ ଆପଣ ଏଭିକ୍ସନ୍ କରୁଛନ୍ତି, ଆଗେ ଥଇଥାନ ବ୍ୟବସ୍ଥା କରନ୍ତୁ, ଯେଉଁଟାକି ଏଭିକ୍ସନ୍ର ରୁଲ୍ ବି ଅଛି ଯେ ଆପଣ ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତାଙ୍କୁ ଭେଣ୍ଡିଂ ଜୋନ୍ କରିକି ଦିଅନ୍ତୁ କି ମାର୍କେଟ କମ୍ପ୍ଲେକ୍ସ କରିକି ଦିଅନ୍ତୁ, ଯେଉଁଠି ସେମାନେ ଖୁସି ଖୁସି ସେମାନେ ରହିବେ। ଆପଣ ତାପରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏଭିକ୍ସନ୍ କରନ୍ତୁ। କିନ୍ତୁ ବିନା କିଛି ପ୍ରୋଜେକ୍ଟରେ, ସେ ଜାଗାରେ କୌଣସି ପ୍ରୋଜେକ୍ଟ ନାହିଁ। ଇଭିନ୍ ଯେଉଁ ଜାଗାରେ ଏଭିକ୍ସନ୍ ହେଇଛି, ଆଜି ପର୍ଯ୍ୟନ୍ତ ବର୍ଷେ ହେଇଗଲା, କୌଣସି ଗୋଟେ ପ୍ରୋଜେକ୍ଟ ଏମାନେ କରିନାହାନ୍ତି। କିନ୍ତୁ ସେଦିନ ଯେଉଁଭଳି ଭାବରେ ଦାଦାଗିରି କରିକି ତହସିଲଦାର ହୁଅନ୍ତୁ କି ଲେଡି କନଷ୍ଟେବଲ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ମୋ ସହିତ ବ୍ୟବହାର କଲେ ଏବଂ ସେଠି ମା ଭଉଣୀମାନେ ଥିଲେ, ତାଙ୍କୁ ଡାଇରେକ୍ଟଲି ସେମାନେ ଗାଳି ଦେଲେ, ମୋ ସାମ୍ନାରେ ଗାଳି ଦେଇଛନ୍ତି। ଏବଂ ଯେତେବେଳେ ମୁଁ ତାଙ୍କୁ ପ୍ରଶ୍ନ କରିଛି, ସେ ମୋତେ ବି ତୁତା କରିକି ସେମାନେ ଅସମ୍ମାନ କରିଛନ୍ତି। ତ ସେଇଥିପାଇଁ ଆଜି ଆମେ ଦାବିପତ୍ର ରଖିଥିଲୁ ଯେ ଏଭିକ୍ସନ୍, ଆମେ ବି ଚାହୁଁଛୁ ଯେ ଭଦ୍ରକ ଗୋଟେ ସୁନ୍ଦର ସହର ହଉ। ବହୁତ ଜାଗାରେ ଏମିତି ଏନକ୍ରୋଚମେଣ୍ଟ କରିକି ଅଛନ୍ତି। ଆମେ ମଧ୍ୟ ବହୁତ ଜାଗାରେ ବ୍ୟୁଟିଫିକେସନ୍ ପାଇଁ ଟେଣ୍ଡର କରିଛୁ। ସେ ଜାଗାର ଲିଷ୍ଟ ବି ଆମେ ସବ୍ କଲେକ୍ଟରକୁ ଦେଇଛୁ ଯେ ଆମକୁ ଏଭିକ୍ସନ୍ କରିକି ଦିଅନ୍ତୁ। ସେଠି ଦୋକାନୀମାନେ ରାଜି ଅଛନ୍ତି, ତାଙ୍କର ଅଲଗା ଜାଗାରେ ସେମାନେ ଦୋକାନ କରିବେ, ଘର କରିବେ, ସେ ଜାଗା ଛାଡ଼ିବା ପାଇଁ ରାଜି ଅଛନ୍ତି। କିନ୍ତୁ ଏମାନେ ସେ ଜାଗାକୁ ଏଭିକ୍ସନ୍ ନ କରିକି ଅଯଥା ଯେଉଁଠି କିଛି ପ୍ରୋଜେକ୍ଟ ନାହିଁ, ସେଠି ସେମାନେ ଏଭିକ୍ସନ୍ କରୁଛନ୍ତି ଏବଂ ଲୋକମାନଙ୍କୁ ହଇରାଣ କରିବା, ମାନେ ଏଇଟା ଗୋଟେ ପ୍ରଶାସନର, ସରକାରର ଗୋଟେ ନୀତି ହେଇଯାଇଛି ଯେ ଲୋକଙ୍କୁ କୌଣସି ସୁବିଧା ନ ଯୋଗେଇକି ତାଙ୍କୁ ହଇରାଣ କରିବା। ତ ସେ ଯେଉଁ ଅସମ୍ମାନ କରୁଛନ୍ତି ଲୋକଙ୍କୁ ଏବଂ ସେଦିନ ଲୋକ ପ୍ରତିନିଧିକୁ ମାନେ ମାରିକି ସେମାନେ ହସ୍ପିଟାଲାଇଜ୍ କରୁଛନ୍ତି। ତେଣୁ ଆମର ମୁଖ୍ୟ ଦାବି ରହିଛି ଯେ ଏଭିକ୍ସନ୍ ପୂର୍ବରୁ ଥଇଥାନ କରାଯାଉ। ଯେତିକି ଲୋକଙ୍କର ଅଲରେଡ଼ି ସେମାନେ ଘର ଭାଙ୍ଗି ଦେଇଛନ୍ତି, ଦୋକାନ ଘର ଭାଙ୍ଗି ଦେଇଛନ୍ତି, ତାଙ୍କୁ ଥଇଥାନ ବ୍ୟବସ୍ଥା କରାଯାଉ ଏବଂ ବହୁତ ଜାଗା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏବେ ଭ୍ୟାକେଣ୍ଟ ଅଛି, ଏଭିକ୍ସନ୍ ପରେ ସେଇ ଜାଗାକୁ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରାଯାଉ, ଯାହା ଆମେ ମ୍ୟୁନିସିପାଲିଟି ତରଫରୁ ସେଠି ମାର୍କେଟ କମ୍ପ୍ଲେକ୍ସ କରିକି, ସେଠି ଦୋକାନ ଘର କରିକି ତାଙ୍କୁ ଆମେ ଥଇଥାନ କରିପାରିବୁ। ତାପରେ ଭଦ୍ରକର ମ୍ୟାକ୍ସିମମ୍ ସମସ୍ୟାର ସମାଧାନ ହେଇଯିବ। ୟା ପୂର୍ବରୁ ପୁରୁଣା ବସଷ୍ଟାଣ୍ଡ, ଯେଉଁଟାକି ସବ୍ କଲେକ୍ଟର ନିଜେ ଆମକୁ ଗୋଟେ ପ୍ରପୋଜାଲ୍ ଦେଲେ ଯେ ଆପଣ ଆର୍କିଟେକ୍ଚର ଲଗେଇକି ସେଠି ଗୋଟେ ଡିଜାଇନ୍ କରନ୍ତୁ, ଫଣ୍ଡସ୍ ଅଛି, 2.5 କୋଟି ଟଙ୍କା ଫଣ୍ଡସ୍ ଅଛି, ଆମେ କରିବୁ। ମୁଁ ନିଜେ ଆର୍କିଟେକ୍ଚରକୁ ନେଇକି ତାଙ୍କ ସହିତ ଭେଟିଲି, ଆର୍କିଟେକ୍ଚର ଡିଜାଇନ୍ ମୋତେ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଲ୍ୟାଣ୍ଡ ଆମକୁ ହ୍ୟାଣ୍ଡ ଓଭର କରୁନାହାନ୍ତି। ଯଦି ସେ ଜାଗାରେ ବଡ଼ ମାର୍କେଟ କମ୍ପ୍ଲେକ୍ସ ହେଇଯିବ, ତାହେଲେ ଭଦ୍ରକର ସବୁଠୁ ବଡ଼ ସମସ୍ୟାର ସମାଧାନ ହେବ ଏବଂ ଯେଉଁଥିପାଇଁ ଆମର ଟ୍ରାଫିକ୍ ସମସ୍ୟା ମାନେ ଅଧିକା ହେଉଛି, ଲୋକଙ୍କର ଦୋକାନ ଭାଙ୍ଗିବା ପରେ ସେମାନେ ଟ୍ରଲି ନେଇକି କି ରାସ୍ତା ସାଇଡ଼୍ରେ ପାଲ ଘେରିକି ଦୋକାନ କରୁଛନ୍ତି, ସେସବୁ ବି ଉଠିକି ଗୋଟେ ଜାଗାରେ ଥଇଥାନ ହେଇଯିବେ। କିନ୍ତୁ ଏସବୁ କିଛି ନ କରିକି ସେମାନେ ଦାଦାଗିରି କରିକି ଖାଲି ଭଦ୍ରକକୁ ଭାଙ୍ଗିକି ଚୁରମାର କରିବେ, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ କରିବେ ନାହିଁ।
ଘଟିଲା ପରେ ବି ଆଜି ଏଭିକ୍ସନ୍ ମଧ୍ୟ ଚାଲିଛି।
ସେଇଟା ତ ମୁଁ କହୁଛି, ମାନେ ଆମେ ବାରମ୍ବାର କଲେକ୍ଟରକୁ ଦାବିପତ୍ର ଦେଉଛୁ, ଇଭିନ୍ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଆମେ ଏ ବିଷୟରେ ଆମେ ଡିସ୍କସ୍ କରିଥିଲୁ। ସେ ମଧ୍ୟ ଗୋଟେ ଲେଟର୍ କରିଥିଲେ ଯେ ପୌରପାଳିକାକୁ ଏଥିରେ ଇନଭଲ୍ଭ କରାଯାଉ, କିନ୍ତୁ ସେମାନେ କୌଣସି ଇନଫର୍ମେସନ୍ ଦେଉନାହାନ୍ତି, କୌଣସି ମିଟିଂରେ ଆମକୁ ଇନଭଲ୍ଭ କରୁନାହାନ୍ତି। ସେ ନିଜେ ନିଜେ ଦାଦାଗିରି କରିକି ପ୍ରଶାସନ ଏବଂ ଏ ସରକାର ନିଜେ ଲୋକଙ୍କୁ ବର୍ବାଦ କରିବା ପାଇଁ ଏସବୁ ଦାଦାଗିରି ଚଲେଇଛନ୍ତି, ଯାହା ପାଇଁ ଆଜି ଆମେ ଦାବିପତ୍ର ଦେଇଛୁ। ଯଦି
ଆଗାମୀ ଦିନରେ ଯଦି ଏହାର ସମାଧାନ କିଛି ନ ହୁଏ, କ'ଣ ପଦକ୍ଷେପ ନେବା ପାଇଁ ଆପଣ?
ନିଶ୍ଚିନ୍ତ ଭାବରେ ଆଜି ବହୁତ ମହିଳା ଏବଂ ସମସ୍ତେ ଆଜି ଆମ ସହିତ ଅଛନ୍ତି। ଆଜି ବି ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି, ଆଗାମୀ ଦିନରେ ବି ରାଜରାସ୍ତାକୁ ଓହ୍ଲାଇବେ। ଆଉ ଗୋଟେ କଥା, ୟା ପୂର୍ବରୁ ଯେତେବେଳେ ଗଭର୍ଣ୍ଣର ସାର୍ ଆସିଥିଲେ, ମିଟିଂରେ ବି ମୁଁ ତାଙ୍କୁ ସେମ୍ କ୍ୱେଶ୍ଚନ୍ କରିଥିଲି ଯେ ଏଭିକ୍ସନ୍ ପୂର୍ବରୁ ଥଇଥାନ ନ କରିକି ପୁଣି କାହିଁକି ଏଭିକ୍ସନ୍ ହେଉଛି? ତ ସେ ମାନେ ଗୋଟେ ପ୍ରପର୍ ଜବାବ ମୋତେ ମିଳୁନି ପ୍ରଶାସନ ତରଫରୁ। ୟା ପୂର୍ବରୁ ଆପଣ ଜାଣିଥିବେ ଯେ ବୁଧବାର ହାଟଠାରେ ଗୋଟିଏ ମେଡ଼ିକାଲର ଟେଣ୍ଡର ହେଇଯାଇଛି 2 ବର୍ଷ ହେଲା, କିନ୍ତୁ ମାଇନର ଏଭିକ୍ସନ୍ ପାଇଁ ଏମାନେ ଟେଣ୍ଡର କ୍ୟାନସଲ୍ କରିଦେଲେ, କିନ୍ତୁ ସେଠି ଏଭିକ୍ସନ୍ କଲେନି କି ସେଠି ହସ୍ପିଟାଲ ବି ହେଇପାରିଲା ନାହିଁ, ଯେଉଁଟାକି ନିହାତି ଦରକାର ଅଛି। ଯେଉଁ ମେନ୍ ହସ୍ପିଟାଲ ଏବେ ଏତେ ଦୂରକୁ ଯାଇଛି, ଯେଉଁଟାକି ପ୍ରତ୍ୟେକ ଦିନ ଆପଣମାନେ ହିଁ ନ୍ୟୁଜ୍ କରୁଛନ୍ତି, ଲୋକମାନେ କେତେ ହଇରାଣ ହେଉଛନ୍ତି ସେଠି, ମାନେ ପ୍ରପର୍ ସୁବିଧା ଲୋକ ପାଉନାହାନ୍ତି। ତ ସେ ମେଡ଼ିକାଲ ପାଇଁ ବି କିଛି ପଦକ୍ଷେପ ନିଆଯାଉନାହିଁ। କିନ୍ତୁ ଯେଉଁଠି କୌଣସି ପ୍ରୋଜେକ୍ଟ ନାହିଁ, ଯେଉଁଠି ସରକାରଙ୍କର କୌଣସି ଦରକାର ନାହିଁ ଏଭିକ୍ସନ୍, ସେଇ ଜାଗାରେ ଏଭିକ୍ସନ୍ କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ହଇରାଣ କରୁଛନ୍ତି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।